ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଓଡ଼ିଶା ନଲେଜ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ତ ଓଡ଼ିଶା ସରକାରଙ୍କ ତରଫରୁ, ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଗୋଟେ ନିଯୁକ୍ତି ଆସିଛି। ଆସନ୍ତୁ ଜାଣିବା ସେ ନିଯୁକ୍ତି କ'ଣ କ'ଣ ଅଛି। ତ ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଆସିଛନ୍ତି, ପାଖରେ ଥିବା ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଯାହାଦ୍ୱାରା ଆପଣ ଆଗକୁ ଆସୁଥିବା ନୂଆ ନୂଆ ଭିଡ଼ିଓ ବିଷୟରେ ସବିଶେଷ ତଥ୍ୟ ପାଇପାରିବେ। ତ ଆସନ୍ତୁ ଦେଖିବା କ'ଣ କ'ଣ ରିକ୍ରୁଟମେଣ୍ଟ ଅଛି। ତ ପ୍ରଥମ ଅଛି ଜୁନିୟର ଏନଫୋର୍ସମେଣ୍ଟ ଅଫିସର ପଦବୀ, ମୋଟ ପଦବୀ ସଂଖ୍ୟା 30ଟି। ଏବଂ ତାପରେ ଜୁନିୟର ଆକାଉଣ୍ଟାଣ୍ଟ, ମୋଟ ପଦବୀ ସଂଖ୍ୟା ଗୋଟିଏ, ଯାହାକି Legal Metrology, FS and CW Department, Government of Odisha ତରଫରୁ ଆସିଛି। ତ ଆର ଅନଲାଇନ୍ ଏକ୍ଜାମିନେସନ୍ 16/1/2024ରୁ ଆରମ୍ଭ ହେବ ଏବଂ ଶେଷ ହେଉଛି 15/2/2024 ପର୍ଯ୍ୟନ୍ତ ଅଛି। ତ ମୋଟ ପଦବୀ ସଂଖ୍ୟା ଦେଖିବା କ'ଣ କ'ଣ ଅଛି। ଜୁନିୟର ଏନଫୋର୍ସମେଣ୍ଟ ଅଫିସରରେ ଡାଇରେକ୍ଟୋରେଟ୍ ମ୍ୟୁନିସିପାଲ ଆଡ଼ମିନିଷ୍ଟ୍ରେସନରେ 30 ଗୋଟି ପଦବୀ ଅଛି। ଆପଣଙ୍କ ସାଲାରୀ ରହିବ level 9 of ORSP 2017। Junior ଆକାଉଣ୍ଟାଣ୍ଟର ଗୋଟିଏ ପଦବୀ ଅଛି, ଇଏ ଗ୍ରୁପ୍ ସି ପଦ ଆଉ ଲେବୁଲ୍ 7 ORSP 2017 pay ଅନୁସାରେ ଆପଣଙ୍କ ସାଲାରୀ ସ୍ଥିର ହେବ। ତାପରେ ଦେଖିବା କେତୋଟି କେଉଁ କେଉଁ ପଦବୀରେ ରିଜର୍ଭେସନ୍ ଅଛି ଦେଖିବା। ଜୁନିୟର ଏନଫୋର୍ସମେଣ୍ଟ ଅଫିସରରେ UR ପାଇଁ 15ଟି, ଓମେନ୍ ପାଇଁ ତା ମଧ୍ୟରୁ ପାଞ୍ଚଟି, SEBCର ତିନୋଟି, ତା ମଧ୍ୟରୁ ଓମେନ୍ ପାଇଁ ଗୋଟାଏ, SCର ପାଞ୍ଚଟି, ତା ମଧ୍ୟରୁ ଓମେନ୍ର ଦୁଇଟି, STର ସାତଟି, ତା ମଧ୍ୟରୁ ଓମେନ୍ର ଦୁଇଟି। ଟୋଟାଲ୍ 30ଟି ପଦବୀ, ତା ମଧ୍ୟରୁ 10ଟି ପଦବୀ ଓମେନ୍ ମାନଙ୍କ ପାଇଁ ରିଜର୍ଭ ଅଛି। ସେମିତି ଜୁନିୟର ଆକାଉଣ୍ଟାଣ୍ଟର UR ପାଇଁ ଗୋଟେ, ଓମେନ୍ ପାଇଁ ନିଲ୍ ଅଛି, ମୋଟ ପଦବୀ ଗୋଟାଏ। ତାପରେ ଦେଖିବା ଏଠି candidate belong to transgender community are also eligible to apply. ତ ସ୍ପେଶିଆଲ କାଟାଗୋରୀ ଏକ୍ସ ସର୍ଭିସମ୍ୟାନ୍ ପାଇଁ ଗୋଟାଏ ପଦବୀ ରିଜର୍ଭ ଅଛି। ତାପରେ ଦେଖିବା ଏଜୁକେସନାଲ କ୍ୱାଲିଫିକେସନ୍ ଏବଂ ଏଜ୍ କ'ଣ କ'ଣ ରହିଛି। ମିନିମମ୍ ଏଜୁକେସନାଲ କ୍ୱାଲିଫିକେସନରେ ଜୁନିୟର ଏନଫୋର୍ସମେଣ୍ଟ ଅଫିସର ପାଇଁ bachelor degree from any stream or retired military officer ଏବଂ ତାଙ୍କର କମ୍ପ୍ୟୁଟର ନଲେଜ ଥିବା ଆବଶ୍ୟକ। ଜୁନିୟର ଆକାଉଣ୍ଟାଣ୍ଟ ମଧ୍ୟ bachelor degree, art, science, commerce ଏବଂ ତାଙ୍କର କମ୍ପ୍ୟୁଟର ନଲେଜ ମଧ୍ୟ ଥିବା ଆବଶ୍ୟକ। ଜୁନିୟର ଏନଫୋର୍ସମେଣ୍ଟ ଅଫିସରର ମିନିମମ୍ ଏଜ୍ ହେଉଛି ଆଜ୍ ଅନ୍ 1/1/2023 ସୁଦ୍ଧା 21 ବର୍ଷ, ମ୍ୟାକ୍ସିମମ୍ ଏଜ୍ 1/1/2023 ସୁଦ୍ଧା 38 ବର୍ଷ ହୋଇଥିବା ଦରକାର। ସେମିତି ଜୁନିୟର ଆକାଉଣ୍ଟାଣ୍ଟର ମଧ୍ୟ 21 ବର୍ଷ ମିନିମମ୍ ଏଜ୍, ମ୍ୟାକ୍ସିମମ୍ 38 ବର୍ଷ। ତା ସହିତ ଏଜ୍ ରିଲାକ୍ସେସନରେ ଆମର SEBC, SC, ST ଏବଂ ଓମେନ୍ ପାଇଁ 5 ବର୍ଷ ଏବଂ PW category ପାଇଁ 10 ବର୍ଷ। ଡିଫେନ୍ସ ସର୍ଭିସ୍ ଯେଉଁମାନଙ୍କର ଥିବ, ସେମାନେ ସେଇ ଅନୁସାରେ ମଧ୍ୟ ରିଲାକ୍ସେସନ୍ ପାଇବେ। To eligible, the candidate enjoy age relaxation upper limit must have been born earlier than, ତାଙ୍କର ଜନ୍ମ ତାରିଖ 2 ଜାନୁଆରୀ 1985 ମଧ୍ୟରେ ହେଇଥିବା ଦରକାର ଏବଂ 1 ଜାନୁଆରୀ 2002 ମଧ୍ୟରେ ହେଇଥିବା ଦରକାର। ତ ପାଟର୍ନ ଅଫ୍ ଏକ୍ଜାମିନେସନରେ ଆମର ପ୍ରିଲିମିନାରୀ ଏକ୍ଜାମିନେସନ୍ ଅଛି। ପ୍ରିଲିମିନାରୀ ଏକ୍ଜାମିନେସନରେ ଯଦି 9000ରୁ ଅଧିକ କ୍ୟାଣ୍ଡିଡେଟ୍ ଆପ୍ଲାଏ କଲେ, ତାହେଲେ ପ୍ରିଲିମିନାରୀ ଏକ୍ଜାମିନେସନ୍ ହେବ। ତ ପ୍ରିଲିମିନାରୀ ଏକ୍ଜାମିନେସନରେ କ'ଣ କ'ଣ ଅଛି ଆମେ ଦେଖିବା। ପ୍ରିଲିମିନାରୀ ଏକ୍ଜାମିନେସନ୍ ଗୋଟେ କଣ୍ଡକ୍ଟ କରାଯିବ, ତାର କିଛି ସିଲାବସ୍ ଦେଇନି। ମେନ୍ ଏକ୍ଜାମିନେସନରେ ଟୋଟାଲ୍ ମାର୍କ 200 ରହିବ। 200 ଲାଙ୍ଗୁଏଜ୍ ଟେଷ୍ଟ ଓଡ଼ିଆ, ଇଂଲିଶ ଏବଂ ଜେନେରାଲ ଷ୍ଟଡି, ତା ସହିତ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ରହିବ ଜୁନିୟର ଏନଫୋର୍ସମେଣ୍ଟ ଓ ଜୁନିୟର ଆକାଉଣ୍ଟାଣ୍ଟ ଅଫିସର ପାଇଁ, ଜୁନିୟର ଆକାଉଣ୍ଟାଣ୍ଟ ପାଇଁ। ମ୍ୟାଥମେଟିକ୍ସ ଟେଷ୍ଟ କେବଳ ଜୁନିୟର ଆକାଉଣ୍ଟାଣ୍ଟ ପାଇଁ ରହିବ। Qualifying mark in computer skill test as well as mathematics test will be 50% of total mark of this test. Qualifying mark କେବଳ ରହିବ କମ୍ପ୍ୟୁଟର ଟେଷ୍ଟ, ମ୍ୟାଥମେଟିକ୍ସ ଟେଷ୍ଟ ପାଇଁ, ଯାହାକି ଟୋଟାଲ ମାର୍କର 50% ରହିବ। ତାପରେ ଆମେ ଦେଖିବା ସେଠି ମଧ୍ୟ ନେଗେଟିଭ୍ ମାର୍କ ରହିବ। ନେଗେଟିଭ୍ ମାର୍କିଂରେ 1/4 of total mark for each wrong answer ପାଇଁ ରହିବ। ଯଦି ତିନୋଟି ଅପସନ୍ ଥିବ, ଚାରୋଟି ଅପସନ୍ରେ 1/4, ତିନୋଟି ଅପସନ୍ରେ 1/3 ଆମର ଯଦି ରଙ୍ଗ ଆନ୍ସର୍ ହେଲା ଡିଡକ୍ଟ କରାଯିବ। ଏ ଥିଲା ଆଜି ସବିଶେଷ ତଥ୍ୟ। ତାପରେ ଦେଖିବା ଆନେକ୍ସର ସିରେ ସିଲାବସ୍ କ'ଣ କ'ଣ ଅଛି। ପ୍ରିଲିମ୍ ପାଇଁ ସିଲାବସ୍ ଅଛି ଆରିଥମେଟିକ୍, ଷ୍ଟାଣ୍ଡାର୍ଡ଼, ଡାଟା ଇଣ୍ଟରପ୍ରିଟେସନ୍ ପଡ଼ିବ, ଇଣ୍ଟରପ୍ରିଟେସନ୍, ଲଜିକାଲ୍ ରିଜନିଂ ପଡ଼ିବ, current event, national, international important, computer, internet awareness. Main written ପାଇଁ ଲାଙ୍ଗୁଏଜ୍ ଓଡ଼ିଆ, ଇଂଲିଶ ରହିବ। ଓଡ଼ିଆ ଲାଙ୍ଗୁଏଜ୍ ପାଇଁ କମ୍ପ୍ରିହେନ୍ସନ୍ ପାଇଁ ଦଶମ, 10th standard, English language comprehension ପାଇଁ +2 ଷ୍ଟାଣ୍ଡାର୍ଡ଼ ରହିବ। Uses and vocabulary Odia as well as ଇଂଲିଶର ରହିବ। General study, Indian constitution, Indian economic, Odisha economic, budget, world geography, history ଇତ୍ୟାଦି ରହିବ। ସିଲାବସ୍ ପାଇଁ କମ୍ପ୍ୟୁଟର ଟେଷ୍ଟ, ସ୍କିଲ୍ ଟେଷ୍ଟ ପାଇଁ କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ ଭିତରେ ତା ସହିତ MS Word, office software, word processing, spreadsheet, presentation, database, internet, basic network concept ଭିତରେ ରହିବ। ସିଲାବସ୍ ଫର୍ ମ୍ୟାଥମେଟିକ୍ସ କ'ଣ ରହିବ ନା arithmetic, algebra, statistic, probability, mensuration, all secondary school level ବା 10th ଷ୍ଟାଣ୍ଡାର୍ଡ଼ର ରହିବ। ଆଜି ଥିଲା ଏତିକି ଆପଣଙ୍କ ପାଇଁ ସବିଶେଷ ତଥ୍ୟ। ଡିଟେଲ୍ ବିଷୟରେ ଜାଣିବା ପାଇଁ ଆପଣ www.odishastaffselection ରେ ଯାଇକି ଲଗ୍ଇନ୍ କରିକି ଦେଖିପାରିବେ। Thank you.